ନୂଆଗାଁ ପ୍ରାଣୀ ଚିକିତ୍ସକଙ୍କ ଅଫିସକୁ ଘେରିଲେ ଗ୍ରାମବାସୀ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସାଧାରଣ ଚାଷୀ ତଥା ଆଜିକାଲିର ଶିକ୍ଷିତ ଯୁବକମାନଙ୍କ ବେକାରୀ ସମସ୍ୟା ବଢ଼ୁଥିବା ବେଳେ କିଛି ଶିକ୍ଷିତ ଯୁବକ ନିଜେ ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ଏମିତିକି ଗାଈ, ଛେଳି, କୁକୁଡ଼ା ପାଳନ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସେଥିରେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଥିବାର ଏକ ପ୍ରତିଫଳନ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଛୋଲା ପଞ୍ଚାୟତର ଦଳେଇ ଭାଗଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ହେବ ପ୍ରାଣୀ ଚିକିତ୍ସକ ନଥିବାରୁ ପିଅନ ଦ୍ୱାରା ଚାଲିଥିବା ଲୋକେ କହନ୍ତି। ଆଜି ନୂଆଗାଁ ପ୍ରାଣୀ ଚିକିତ୍ସକ କିଛି କାମରେ ଆସିଥିବା ବେଳେ ଶହ ଶହ ଗ୍ରାମବାସୀ ରୁଣ୍ଡ ହୋଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିନ୍ତୁ ପ୍ରାଣୀ ଚିକିତ୍ସକ ସୁବାଶିଷ ମହାପାତ୍ର ନୂଆଗାଁ ବ୍ଲକ ପାଇଁ ଜଣେ ଥିବାରୁ ବାହାଡ଼ାଛୋଲା ଆସି ସେବା ଦେବା ସମ୍ଭବ ନୁହେଁ। କିନ୍ତୁ ଏଠି ଏକ ଗୋରୁହାଟ ସହ ବହୁ ଚାଷୀ ଅଛନ୍ତି, ମୁଁ ମୋର ଉପରସ୍ଥ ଅଧିକାରୀଙ୍କୁ ଜଣେଇବା କହିଛନ୍ତି। କିନ୍ତୁ ସାଧାରଣରେ ଦାବି, ଆଗାମୀ ଦିନରେ ଯଦି ଏହାର ସମାଧାନ ସରକାର ନ କରନ୍ତି, ତେବେ ପଶୁପାଳନକାରୀ ଚାଷୀ ଆପେ ଆପେ ସୁରାଟ ମୁହାଁ ହୋଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି, ନହେଲେ ଡାକ୍ତରଖାନା ଚାବି ପଡ଼ିଯାଉ।
କ'ଣ ଦରକାର ଆପଣଙ୍କର?
ଭିଏସ୍।
ନିହାତି ଦରକାର?
ହଁ, ନିହାତି। 10 ବର୍ଷ ହେଲା ଆଜ୍ଞା ନାହାନ୍ତି।
ଇଏ ରୋଗାନ୍ତ ହେଇଗଲେଣି। ଆଉ ଭିଏସ୍କୁ ଏଇଠି ଆସିଲେ ଆସି ଭିଏସ୍ ନାହାନ୍ତି, ପିଅନଟେ ଖାଲି ରହୁଛନ୍ତି। ଆଉ ଆମକୁ ମାଇ ଝିଅଟେ ଖାଲି, ଆଉ ଆମକୁ ଏଠି ନିହାତି ଭିଏସ୍ ଗୋଟେ ଦରକାର।
ଆଉ ପିଅନ ଦରକାର ମଧ୍ୟ।
ସେ ଆପଣଙ୍କର ଅଧୀନରେ କେତେଟା ଆପଣ ଏମିତି ଏଲ୍ଆଇ ପଏଣ୍ଟ ଅଛନ୍ତି ଆଉ କେତେଟା ଜାଗାରେ ଆପଣ ଚାର୍ଜ ରହିଛନ୍ତି?
ମୁଁ ନୂଆଗାଁରେ ହିଁ ଅଛି।
ନୂଆ ଗାଁ ଏପଟେ ଏଗୁଡ଼ା ଚାର୍ଜ ନେଇନାହାନ୍ତି?
ନୂଆଗାଁରେ ଏଠି ତିନି ଜଣ ରହିବା କଥା, ମୁଁ ସେଠି ଏକଲା ଅଛି। ତିନିଟା ମାନେ ଅନ୍ୟ ତିନି ଜାଗାରେ ଖାଲି ପଡ଼ିଛି।
ଏଗୁଡ଼ା ସବୁ ଖାଲି ପଡ଼ିଛି? ଆଜ୍ଞା, ଆପଣ ୟା ପୂର୍ବରୁ କହୁଥିଲେ ମୁଁ ଚାରିଟା ଜାଗାରେ ଚାର୍ଜ ନେଇଛି, ସବୁ ଜାଗା।
ନୂଆଗାଁରେ ହିଁ ଚାରିଟା ପୋଷ୍ଟ ଅଛି।
ନୂଆ ଗାଁରେ ହିଁ ଚାରିଟା ପୋଷ୍ଟ ଆପଣ ବୁଝୁଛନ୍ତି, କିନ୍ତୁ ବାହାରିଲା ପାଇଁ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି।
ଗୋଟିଏ ପୋଷ୍ଟ ଯେଉଁଟାକି ଫାଙ୍କା ଅଛି।
ଫାଙ୍କା ଅଛି। ଏଠି କେମିତି ଲୋକ ସେବା ପାଇବେ? ସେ ଏଇଠି ଗୋଟେ ଗୋରୁ ହାଟ ଅଛି, ଯେଉଁଟାକି ଆପଣ ଜାଣିଥିବେ, ବହୁତ ଲୋକ ଏଠି ଚାଷୀ ଅଛନ୍ତି, କ୍ଷୀର ବ୍ୟବସାୟ କରି ଚଳୁଛନ୍ତି, କିନ୍ତୁ ଏଠି ବହୁତ ଲୋକ ହଇରାଣ ହେଉଛନ୍ତି।
ନିହାତି ଅସୁବିଧା।
ଆଜ୍ଞା, ଭିଏସ୍ ଗାଡ଼ି ଗୋଟେ ଆସିଲା। ଭିଏସ୍ ଗୋଟେ ଗାଡ଼ି ଆସିବାରୁ ଆମେ ସମସ୍ତ ଜାଗା ଆସିକି ଏଇଠି ପହଞ୍ଚିଲୁ ଯେ ଆମର ଆଜି 10 ବର୍ଷ ହେଲା ଭିଏସ୍। ଆଉ ଜଣେ ଭିଏସ୍ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଏମିତି ପାଟିତୁଣ୍ଡ କହିବାରୁ ବୋଲେ, ହଉ ହଉ, ଏଥର ଠିକ୍ ଆସିବି। ମୋତେ ଗୋଟେ ଦେଲେ କ'ଣ ଫୋନ୍ ନମ୍ବରଟା ଦେଲେ। ମୁଁ ଦିନେ ଗାଈ ଏମିତି ଅସୁବିଧା ହେବାରୁ ଫୋନ୍ କରିବାରେ ସେ ଫୋନ୍ ସୁଇଚ୍ ଅଫ୍। ଏଇଥରକ ଗୋଟେ ହାବୁଡ଼େ ପଡ଼ିଲେ ଯେ ମୋତେ ସେ ଗୋଟେ ଗାଡ଼ି ଆଇଲେ, କ'ଣ ଭିଏସ୍ ହେଇଥିବେ। ଆଉ ଯାଇକି ସମସ୍ତେ ଆମେ ଚାରି ପାଞ୍ଚ ଜଣ ପଚାରିଲୁ। ସେ ବୋଲେ, ତୁମର ଏଇଟା ଭ୍ୟାକେନ୍ସି ଏଇଠି, ମୁଁ ଭିଏସ୍ ନୁହଁ, ମୁଁ ନୂଆଗାଁ ବ୍ଲକର ଭିଏସ୍ ଏଇଠି। ଆମେ ମୁଁ ଏମିତି ହେଲେ ଆପଣ ଯଦି ଆମ ଗାଈ ଗୋରୁଗୁରା ମରିଯିବେ, ଆଉ ଏଇଠି ଲୋକ ଏଇଠି କାହିଁକି ସେଠି ଧରିକି ଆସିବେ କାହିଁକି? ଏଇଠି ଚାବି ପକାଇ ଦିଅନ୍ତୁ। ଖାଲି ଜଣେ ମାଇ ଝିଅ ପିଅନ ଅଛି, ସେ ତା ହାତରେ କ'ଣ ହେବ? ସେ ତ ଔଷଧ ଟିକେ ଦେଇପାରିବ କି ଇଞ୍ଜେକ୍ସନଟେ ଦେଇପାରିବନି, ଆଉ କ'ଣ? ସେଇଥିପାଇଁ ଚାବି ପକାଇ ଦିଅନ୍ତୁ। ଏତିକି କହିଲା, ସେ ନାହିଁ କଲେ, ବୋଲେ ଏଇଠି ଭିଏସ୍ ନାହାନ୍ତି।
ଏ ବର୍ତ୍ତମାନ କେମିତି ଲୋକ ଚଳୁଛନ୍ତି? ସେ ତାଙ୍କର ଯେଉଁ ଚାଷ କରିକି ଗାଈ
ଚାଷ କଲେ କ'ଣ, ଲୋକେ ଆସିକି ହଇରାଣ ହେଇକି ଯିଏ ଆସୁଛି 12ଟା ଯାକେ 1 ଯାକେ ରହୁଛି, ତାଙ୍କର ସେ ଫେରେଇକି ଧରିକି ଯାଉଛନ୍ତି ହେରି ଆଉ କ'ଣ।
ଫେରିକି ନାହିଁ, ପାଞ୍ଚ ଦୂର ଦେଖୁଛି, ପଇସା ନେଉଛି।
ଆପଣ କ'ଣ ଦାବି ରହିବ ଆଜି?
ଆଜିର ଦାବି, ଆମକୁ ଭିଏସ୍ ଲୋଡ଼ା ଏଇଠିକି। ସବୁଦିନ ଭିଏସ୍ ଆମେ ଦେଖିବୁ କି ଏଲ୍ଆଇ ଦେଖିବୁ କି ପିଅନଟା ଦେଖିବୁ, ଆମର ଗୋଟେ ଇଞ୍ଜେକ୍ସନଟେ ଭଲ ମନ୍ଦ।
ଭିଏସ୍ ଦରକାର।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।